ନନ୍ଦେ ନିତାଇ ଗୌର।
ଆଚ୍ଛା।
ହରି ବୋଲ, ହରି ବୋଲ।
ବାୟକ
ବାବୁ ରିଙ୍କୁ କୁମାର। ଚାଲିଥିବ ଭକ୍ତି ସଂକୀର୍ତ୍ତନ। ସଂକୀର୍ତ୍ତନ ଅର୍ଥାତ୍ ଯେଉଁଠାରେ ସେ ଭଗବାନଙ୍କର କୀର୍ତ୍ତିଗାନ ଚାଲିଥାଏ, ତାହାକୁ ହିଁ ବୁଝାଇଥାଏ। ତେଣୁକରି ଭକ୍ତ, ଭାବ, ପ୍ରେମ, ଭକ୍ତି ଏବଂ ଉଦାର ଚିତ୍ତରେ କାଁ ବୋଲଛେ?
ଭକ୍ତ, ଭାବ,
ଏ ପିଲେ, ପିଲାମାନେ, ପ୍ରେମାନନ୍ଦେ। ଖାଲି ଖିଚିର ଖାଚର କଲେ। ହଁ? ପାରି ହଉଥିବା କୀର୍ତ୍ତନ। କାଁ ବୋଲଛେ? ବୋଲ ପ୍ରେମାନନ୍ଦେ। ବାବୁରେ, ଇଟା ଆଜ୍ଞା ରଙ୍ଗୀନ କୀର୍ତ୍ତନ। ହେଁ?
ହେଥିର୍ ଲାଗି ଆଜ୍ଞା କଥା ଅଛି। ହଁ। ରଙ୍ଗ ଢଙ୍ଗ କେ ଦୁନିଆ ରସେ, ଘାସ କେ ରସେ ଗାଈ। ରଙ୍ଗ ଢଙ୍ଗ କେ ଦୁନିଆ ରସେ, ଆଉ ଇ ହରି ନାମ କେ ଭକତ ରସେ, ଛୁଆ କେ ରସେ ମାଇ।
ଘାସ କେ ରସେ ଗାଈ। ସତ୍ କଥା ବାବୁ। ହଁ। ହେଥିର୍ ଲାଗି ଆଜ୍ଞା କଥା ବି ଅଛେ। ହଁ। ଯେନ୍ତା ବାବା କେ ହେନ୍ତା ବଡ଼ି।
ହେନ୍ତା ବଡ଼ି।
ଯେନ୍ତା ଭୁଆସେନ କେ ହେନ୍ତା ଶାଢ଼ୀ।
ହେନ୍ତା ଶାଢ଼ୀ।
ଯେନ୍ତା ଡ୍ରାଇଭର କେ ହେନ୍ତା ଗାଡ଼ି।
ହେନ୍ତା ଗାଡ଼ି।
ଯେନ୍ତା ନେତା କେ ହେନ୍ତା ଗାଡ଼ି।
ହେନ୍ତା ଗାଡ଼ି।
ଯେନ୍ତା କିଆସିନୀ କେ ହେନ୍ତା ଖାଡ଼ି।
ହେନ୍ତା ଖାଡ଼ି।
ଯେନ୍ତା ଗାନା କେ ହେନ୍ତା ନାଚେ।
ଆର୍ ବୁଢ଼ା ବଲଦ କେ କେନ୍ଦୁ ପାଚେନ୍।
ହଁ। ନିହାତି ଗଧିଆ କେ କେବଳ।
ବିଲକୁଲ।
ହେଲେ ପ୍ରେମାନନ୍ଦେ ନିତାଇ ଗୌର।
ଆଚ୍ଛା।
ହରି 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 ବୋଲ।
ପ୍ରେମାନନ୍ଦେ ନିତାଇ ଗୌର। ହରି ହରି ହରି।
ପ୍ରେମାନନ୍ଦେ ନିତାଇ ଗୌର। ହରି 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 ବୋଲ।
ପ୍ରେମାନନ୍ଦେ ନିତାଇ ଗୌର। ହରି ହରି ହରି। ତ ଆଜ୍ଞା, ହଁ। ଇଟା ରଙ୍ଗୀନ କୀର୍ତ୍ତନ। ହଁ। ରଙ୍ଗ ଦେଇ ଜାନଲେ ଯାକର ସୁନ୍ଦର ଲାଗେ। ହଁ। ନା ବୁଝିଲ?
ଆଉ ସୁନା ହଏ ଗଛେ ଆଠୁଟି ପିନ୍ଧବୁ କେ? ପରିମାଣ ଅନୁସାରେ ତିଆରି କର। ହେଁ? ଏବେ ପିଲାମାନେ ଗୋ, ଗ୍ରାମବାସୀ ବୃନ୍ଦ, କିଛି ଭକ୍ତ ଆସିକି ଚୈତନ୍ୟ କଳାରେ ମୁଗ୍ଧ ହେଇକି କିଛି ଭାରତୀୟ ମୁଦ୍ରା ସହିତ ବାବୁ ଆମକୁ ପୁଷ୍ପମାଳ ଦେଇକି ସ୍ୱାଗତ ଜଣାଇଛନ୍। ଏ ଗ୍ରାମର ତଥା ସମସ୍ତ ଭକ୍ତଙ୍କର ଭଗବାନ ମଙ୍ଗଳ କରି ଧାର୍ମିକ ଆନନ୍ଦ ଏକବାର। ତାଙ୍କର ଚଳାପଥରେ ପୁଷ୍ପବୃଷ୍ଟି କରି ଧାର୍ମିକ ଆନନ୍ଦ ଏକବାର। ଆଉ ପ୍ରେମ ସେ ଏକବାର। ପ୍ରେମାନନ୍ଦେ।
ମଣ୍ଡଳୀ ମଧ୍ୟରେ ସେଇ ସତ୍ୟ ଶିବ ସୁନ୍ଦର ପ୍ରଭୁ ଭକ୍ତ ବତ୍ସଳ ଲୀଳାମୟ ଗୌରମୟ ଭଗବାନ ଶ୍ରୀକୃଷ୍ଣ ବିରାଜମାନ କରୁଛନ୍ ବାବୁ। ତ ସେ ଭଗବାନଙ୍କର କୀର୍ତ୍ତିଗାନ ନିମନ୍ତେ ଆଜି ଭକ୍ତ ଅନେକ ପଥ ଅତିକ୍ରମ କରିସାରିଲା ପରେ ଏଇ ପବିତ୍ର ମାଟି, ପୁଣ୍ୟ ସ୍ଥଳ, ଏଇ ପୂଜା ବାହାରେ ଆମେ ଛୁଟି ହେଇଛେ ବାବୁ। ଅଖଣ୍ଡ ନାମ ସମାପନ ହେଇଯାଇଛେ। ତ ସଙ୍ଗେ ସଙ୍ଗେ ଚାଲିছে ଆଜ୍ଞା ମନୋରଞ୍ଜନ କାର୍ଯ୍ୟକ୍ରମ। ରଙ୍ଗୀନ ବାୟତ ନଅଗାଁ ବର୍ଷେ ଲରିଆପାଲି ମଧ୍ୟରେ।
ଲରିଆପାଲି ବୋଲ।
ହେଁ?
ହଁ, ହଁ।
ତ ଆମେ ତ ଆଜ୍ଞା କୀର୍ତ୍ତନ କରବାର ଲାଗି ଆଇଛୁ।
ଆଇଛୁ।
ହେଲେ ଇନେ ଆଉ ଭକ୍ତ ଭକ୍ତାଙ୍କର ସମାଗମ ଚାଲିଛେ ବାବୁ। ହେଲେ ଏଇ ଭକ୍ତ ଭକ୍ତା କାଁ କରି ଆଇଛନ୍? ଏ ବୋଲେ, ଏ ବାବୁ, ଏ ଦୂର ଦୂରାନ୍ତରୁ ଭକ୍ତ। ଭକ୍ତ ଭକ୍ତାମାନେ ସେ ନାମ ରସକେ ପାନ କରବାର ଲାଗି ଯାଇଛନ୍। କେନ୍ ନାମ ରସ?
କେନ୍ଟା?
ଅତି ବଡ଼ି ଜଗନ୍ନାଥ ଶ୍ରୀମଦ୍ ଭାଗବତରେ ଲେଖା ଅଛି।
ଆଚ୍ଛା, ଆଚ୍ଛା।
ଲେଖା ଅଛି। ଏରେ ସୁନ୍ଦର ରସ। କୃଷ୍ଣର ରସ କଥାମାନ ଶୁଣି ଚଳନ୍ତି ତିନି ଜଣ। ହେଁ? କିଏ ତିନି ଜଣ ଠୋବେ ବାବୁ।
ଆଚ୍ଛା, ଆଚ୍ଛା।
ସେ କୃଷ୍ଣର ରସ କଥା ଶୁଣବା ଲାଗି। କିଏ? ଶ୍ରୋତା, ବକ୍ତା ଯେ। ଶ୍ରୋତା, ବକ୍ତା, ଶ୍ରବଣ ଯେ କରୁছে ଆଜ୍ଞା।
ହଁ, ହଁ। ବକ୍ତା। ଆଚ୍ଛା।
ଆଚ୍ଛା, ହେଲା? ହଁ। ଶ୍ରୋତା। ଯେ ଆଜ୍ଞା କର୍ଣ୍ଣରେ ଭଗବାନଙ୍କର ନାମ ଶ୍ରବଣ କରୁଛି।
ଶୁଣସି ବୋଲ।
ନଅଟା ଭକ୍ତି, ବଡ଼ ଭକ୍ତି ହେଲା ଆଜ୍ଞା ଶ୍ରବଣ ଭକ୍ତି। ସେଥିରେ ଶ୍ଲୋକ ଅଛି, ଶ୍ରବଣ କୀର୍ତ୍ତନ ମନ୍ତ୍ରଣ ବନ୍ଦନ ସ୍ୱାଧ୍ୟାୟ ସତ୍ୟ ଆତ୍ମନିବେଦନ।
ଆଚ୍ଛା, ଆଚ୍ଛା।
ନଅଟା ଭକ୍ତି ଆଜ୍ଞା ବଡ଼ ଭକ୍ତି ହେଲା ଶ୍ରବଣ ଭକ୍ତି। ହେଁ? ଦ୍ୱିତୀୟରେ ବକ୍ତା, ସେ ଭଗବାନଙ୍କର ନାମକୁ ମୁଖରେ ଉଚ୍ଚାରଣ କରୁଛି ବାବୁ। ହେଁ? ତୃତୀୟରେ କିଏ? ସେ ଭଗବାନଙ୍କ ବିଷୟରେ ଜାଣିବା ଲାଗି ସେ ପଚରା ଉଚରା କରୁଛି ବାବୁ। ହେଁ? ଆରେ ଏଇ ତିନି ଜଣ ପାପରୁ ମୁକ୍ତି ପାଇଥାନ୍ତି। ଓଇ, ସମଝେ? ତ ବାବୁରେ, ଯେକୌଣସି ବଡ଼ କର୍ମକୁ ଆଗେଇବାକୁ ଗଲେ ପ୍ରଥମେ ମା ପାଖେ ନିବେଦନ କର୍ମା। ପଶ୍ଚିମ ଓଡ଼ିଶାର ଇଷ୍ଟଦେବୀ ସେ ମା ସମଲେଇ, ଦଳା ମା ସମ୍ବଲପୁରୀ କରୁଛନ୍। ହେଁ? ତ ସେ ମାଙ୍କୁ ଟିକେ ଗୀତ ଦେମା। ଏ ଭାଇ ପ୍ରେମ ସେ। ଏ ମରଣକେ ଗାଉଥିମା।
ଆଚ୍ଛା, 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 ଆଚ୍ଛା।
ତାର ପୂଜା କରୁଥିମା।
କେ ଗାଉଥିମା, ତାର ପୂଜା କରୁଥିମା।
ମରଣକେ ଗାଉଥିମା, ତାର ପୂଜା କରୁଥିମା। ଶିବେ ତଳେ ପାଉଅଛେ ପୂଜା ମା, ବାଜୁଛେ।